ଜାମ୍ମୁ କାଶ୍ମୀର ସୀମାରେ ଜାରି ରହିଛି ସେନାର ସର୍ଚ୍ଚ ଅପରେସନ। କିସ୍ତୱାରର ଜଙ୍ଗଲରେ ଆତଙ୍କୀ ଲୁଚି ରହିଥିବା ନେଇ ଚାଲିଛି ସେନାର ଚଢ଼ାଉ। ପହଲଗାମ ଆକ୍ରମଣ ପରେ ଆତଙ୍କୀ ନିପାତ ଅଭିଯାନକୁ ଆହୁରି ତୀବ୍ର କରିଛନ୍ତି ଭାରତୀୟ ଯବାନ। ଯାଜପୁର କଳିଙ୍ଗନଗର ଗସ୍ତରେ ମୁଖ୍ୟମନ୍ତ୍ରୀ। 12ଟି ପ୍ରକଳ୍ପର ଶିଳାନ୍ୟାସ ଓ 4ଟି ପ୍ରକଳ୍ପର ଉଦ୍ଘାଟନ କରିବେ ମୋହନ ମାଝୀ। ଶିଳ୍ପ ସମ୍ପ୍ରସାରଣରେ 1,14,000 କୋଟି ଟଙ୍କାର ପୁଞ୍ଜିନିବେଶ। ଛତିଶଗଡ଼ ନାରାୟଣପୁର ବିଜାପୁର ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ। ଗୁଳି ବିନିମୟ ବେଳେ ଆଉ ଜଣେ ଯବାନ ଶହୀଦ। ଆହତ ଅବସ୍ଥାରେ ନାରାୟଣପୁର ମେଡିକାଲରେ ବୁଜିଲେ ଆଖି। ଗତକାଲି ଯବାନଙ୍କ ଗୁଳିରେ ନିପାତ ହୋଇଛନ୍ତି 27 ମାଓବାଦୀ। ବାଲେଶ୍ୱର ଭୋଗରାଇ ବ୍ଲକ ଲକ୍ଷ୍ମୀପାଟଣା ଗାଁରେ ଲଜ୍ଜା। 17 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଘରେ ଏକା ରହୁଥିବାର ସୁଯୋଗ ନେଇ ଦୁଷ୍କର୍ମ ହୋଇଥିବା ସନ୍ଦେହ। ଏବଂ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଲଘୁଚାପ। କର୍ଣ୍ଣାଟକ ଓ ଉପକୂଳ ଅଞ୍ଚଳରେ ସକ୍ରିୟ। 36 ଘଣ୍ଟାରେ ଘନୀଭୂତ ହୋଇ ନେବ ଅବପାତର ରୂପ।